ଦଲାଲକୁ ସୁରେଶ ପୂଜାରୀଙ୍କ ବଡ଼ ଚେତାବନୀ। ରାଜ୍ୟରେ ହେବ ରେରା ଆଇନର ପରିବର୍ତ୍ତନ, ବିଭାଗ ସହିତ ଆଲୋଚନା ପରେ ନିଆଯିବ ନିଷ୍ପତ୍ତି। ଅସୁବିଧା ସମୟରେ ସମସ୍ତ ଜମି ବିକ୍ରି କରିବାର ଆବଶ୍ୟକତା ନାହିଁ। ପାଟ ବା ଜମିର କିଛି ଅଂଶ ମଧ୍ୟ ବିକ୍ରି କରିପାରିବେ, ସେ ନେଇ ରେରାରେ ଆବଶ୍ୟକତା ନ ହେବା ନେଇ ଆଲୋଚନା ହେବ। ଦଲାଲମାନଙ୍କୁ ସ୍ପଷ୍ଟ ଚେତାବନୀ ଦିଆଯାଇଛି, କାମ ନଥାଇ ବାରମ୍ବାର ଅଫିସକୁ ଆସିଲେ ଦଲାଲ ବୋଲି ଧରାଯିବ। ସିସିଟିଭି ଫୁଟେଜ ଆଧାରରେ ଫଟୋ ଚିହ୍ନଟ କରି ଡିଏସ୍ଆର୍ ଅଫିସ କାନ୍ଥରେ ଲଗାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ରଖିଛନ୍ତି। ମନ୍ଦ ଉଦ୍ଦେଶ୍ୟ ରଖି ସେବା ଦେବାରେ ଅବହେଳା କଲେ ଏବଂ ପ୍ରମାଣ ମିଳିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଲୋକଙ୍କୁ ରାଜସ୍ୱ ସେବା ଦେବାରେ ଅବହେଳା କଲେ କାର୍ଯ୍ୟାନୁଷ୍ଠାନ ନେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଦୁର୍ନୀତି କଲେ ନିଜେ ତଦନ୍ତ କରିବା ପାଇଁ ପ୍ରସ୍ତୁତ ଥିବା ସୁରେଶ ପୂଜାରୀ କହିଛନ୍ତି। ଆଜି ସମ୍ବଲପୁର ଡିଏସ୍ଆର୍ କାର୍ଯ୍ୟାଳୟ ଅଚାନକ ଗସ୍ତ ସମୟରେ ଏକଥା କହିଛନ୍ତି ମନ୍ତ୍ରୀ। ଏହା ସହିତ ଅଧିକାରୀମାନଙ୍କୁ ମଧ୍ୟ ତାଗିଦ କରିବା ସହିତ ଜନସାଧାରଣଙ୍କ ସମସ୍ୟା ଏବଂ ଅଭିଯୋଗ ଶୁଣିଛନ୍ତି। ଏହା ସହିତ କାର୍ଯ୍ୟାଳୟକୁ ରେଜିଷ୍ଟ୍ରି ପାଇଁ ଆସୁଥିବା ଲୋକଙ୍କ ଏକ ତାଲିକା ରଖି ଫିଡବ୍ୟାକ୍ ନେବା ପାଇଁ ଡିଏସ୍ଆର୍ଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସବ୍ ରେଜିଷ୍ଟର ଅଫିସଟା ମଧ୍ୟ ଗୋଟେ ଭଲନରେବୁଲ୍ ପଏଣ୍ଟ। ସର୍ଭିସ୍ ଦେବା ବାହାନାରେ ଲୋକଙ୍କ ଠାରୁ ଅନ୍ୟ ସର୍ଭିସ୍ ନେବାଟା, ସେ ବାବଦରେ ଗୁଡ଼ିଏ ଅଭିଯୋଗ ମୋ ପାଖରେ ହସ୍ତଗତ ହେଇଥିଲା। ପ୍ରମାଣ ମିଳିଲେ ତ କାର୍ଯ୍ୟାନୁଷ୍ଠାନ ହେବ। ଆଜି ବି ମୁଁ ଅଛି ଏଠି, ଯଦି ନିର୍ଦ୍ଦିଷ୍ଟ ଅଭିଯୋଗ ଆସେ ସେ ଅଭିଯୋଗର ତଦନ୍ତ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଯଦି ଅଭିଯୋଗ ସହିତ ପ୍ରମାଣ ଆସେ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଅଛି ନା। ପ୍ରଥମ ପର୍ଯ୍ୟାୟରେ ଆମେ ହୋମିଓପାଥି ଔଷଧ ଦେଉଛୁ, ଯଦି କାମ କଲା ତ ଠିକ୍ ଅଛି, ଯଦି ହୋମିଓପାଥି କାମ ନ କଲା ତାହେଲେ ଏଲୋପାଥି ମେଡ଼ିସିନ ବି ଆମ ପାଖରେ ଅଛି।
ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରବଣ, ଅଚାନକ କେମିତି ରାଜସ୍ୱ ମନ୍ତ୍ରୀ ଡିଏସ୍ଆର୍ କାର୍ଯ୍ୟାଳୟରେ ପହଞ୍ଚିଲେ, କ'ଣ ସବୁ କଥା ଦେଖିଲେ, କେମିତି ଅଧିକାରୀଙ୍କୁ ତାଗିଦ କଲେ ଏବଂ ସବୁଠୁ ବଡ଼ କଥା ହେଉଛି ଦଲାଲଙ୍କ ବିଷୟରେ ବଡ଼ ଚେତାବନୀ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ନିଶ୍ଚିତ ରୂପେ ଦେଖନ୍ତୁ, ସମ୍ବଲପୁର ଡିଏସ୍ଆର୍ କାର୍ଯ୍ୟାଳୟ ବା ଯୋଉ ଜମି ରେଜିଷ୍ଟ୍ରି କାର୍ଯ୍ୟାଳୟ ରହିଛି, ସେଟା ଅନେକ ଅଭିଯୋଗ ଆସିଥିଲା ପୂର୍ବରୁ ଯେ ଏଠାରେ ବହୁତ ଟଙ୍କା ନଦେଲେ କୌଣସି ପ୍ରକାର କାର୍ଯ୍ୟ ହଉନି। ତ ତାକୁ ଆଧାର କରି ରାଜସ୍ୱ ମନ୍ତ୍ରୀ ଯେତେବେଳେ ତାଙ୍କର ପୂଜା ଛୁଟିରେ ତାଙ୍କ ଘରକୁ ଆସିଥିଲେ, ସେଇ ସମୟରେ ଆଜି ଯେତେବେଳେ ସେ ତାଙ୍କ କାର୍ଯ୍ୟାଳୟକୁ ଯିବା ବାଟରେ ହିଁ ହଠାତ୍ ପଶି ଆସିଥିଲେ ଡିଏସ୍ଆର୍ କାର୍ଯ୍ୟାଳୟକୁ ଏବଂ ଯେତେବେଳେ ସେଠାରେ ପହଞ୍ଚିଥିଲେ ସମସ୍ତେ ପ୍ରଥମେ ତ ସ୍ତବ୍ଧ ହେଇଯାଇଥିଲେ। ଡିଏସ୍ଆର୍ ନଥିଲେ ଏବଂ ସେଭଳି ଭାବରେ କୌଣସି କର୍ମଚାରୀର ଦେଖା ନଥିଲା ଏବଂ ଲୋକମାନେ ଲମ୍ବା ଲାଇନରେ ଛିଡା ହୋଇଥିଲେ, କାହାର ସ୍ଲଟ ଆସିଛି, କାହାର ସ୍ଲଟ ଆସିନି। ଏବଂ ମୁଖ୍ୟତଃ ଯଦି ଯାହା ପାଖରେ 15 ଡିସିମିଲ ଜମି ରହିଛି, ସେ 5 ଡିସିମିଲ ଯଦି ବିକ୍ରି କରିବା ପାଇଁ ଚାହୁଁଛି, ତା ଝିଅ ବାହାଘର ହଉ କି ତା ଛୁଆମାନଙ୍କୁ ପାଠ ପଢେଇବା ପାଇଁ ହଉ, ତ ଏଟା ଅଧିକାରୀ ମାନେ କରେଇ ଦଉନଥିଲେ, ଟଙ୍କା ହାତ ଗୁଞ୍ଜା ନଦେଲେ ଏଟା ହେଉନଥିଲା। ଏଇ ଅଭିଯୋଗ ଯେତେବେଳେ ପାଇଥିଲେ ସେ ଅଚାନକ ପହଞ୍ଚିଥିଲେ ଏବଂ ଯେମିତି ମନ୍ତ୍ରୀ ଆସିଛନ୍ତି ଶୁଣିଛନ୍ତି ଡିଏସ୍ଆର୍ ଏବଂ ଅନ୍ୟାନ୍ୟ ଯୋଉ କର୍ମଚାରୀ ମାନେ ଅଛନ୍ତି ତୁରନ୍ତ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। 11:30ରେ ଏଇ ଘଟଣା ଘଟିଛି, କିନ୍ତୁ କେହି କାର୍ଯ୍ୟାଳୟରେ ଉପସ୍ଥିତ ନଥିଲେ। ତ ମନ୍ତ୍ରୀ ନିଶ୍ଚିତ ରୂପେ ଟିକେ ଅସନ୍ତୋଷ ପ୍ରକଟ କରିଥିଲେ। ତାପରେ ଦେଖିଥିଲେ ଯେ ଏଇ କାର୍ଯ୍ୟାଳୟରେ ବାରମ୍ବାର ଦଲାଲ ମାନଙ୍କର ରାଜୁତି ଚାଲୁଛି ଏବଂ ସେ ସିଧାସଳଖ ସ୍ପଷ୍ଟ ଭାବେ ଆଜି କହିଦେଇଛନ୍ତି ଏଠାରେ ଯୋଉ ସିସିଟିଭି ଲାଗିଛି ସେ ଫୁଟେଜ କୁ ସବୁଦିନ ଚେକ୍ କରାଯିବ।
ବିଲକୁଲ କାର୍ଯ୍ୟାଳୟକୁ ଆସିଲେ ଅନେକ କଥା ଦେଖିଲେ, ତାଗିଦ ମଧ୍ୟ କଲେ ଅଧିକାରୀଙ୍କୁ କେମିତି ସେବା ଯୋଗାଇ ଦିଆଯିବା ଉଚିତ ଲୋକଙ୍କୁ, ସେ ବାବଦରେ ମଧ୍ୟ କହିଲେ ଏବଂ ଦଲାଲଙ୍କୁ ଏଠି ବଡ଼ ଚେତାବନୀ ଦେଇଛନ୍ତି ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ।
ଏବଂ
ଏକଥା ଆମେ ଜାଣିବାକୁ ପାଇଲେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଶ୍ରବଣ ପତି, ସିନିୟର ରିପୋର୍ଟର ସମ୍ବଲପୁର, ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।